ଆଇଓ, ମୁଁ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି। ମାଟା ଆନ୍ଧ୍ରକୁ, ବୋପାଟା ଓଡ଼ିଆ। ଘର ଜ୍ୱାଇଁ ରହି ମୋ ବୋପାଟା ହେଇଗଲା ଏକଦମ କୋଡ଼ିଆ। ଟଙ୍କା ପଛରେ ଯାଇ ମୁଁ ମାଟି, ସେଇଥିପାଇଁ ମୋ ମା ମୋ ନାଁଟା ଦେଇଥିଲା ବୀରପ୍ପା ରେଡ୍ଡି। ଏ ଶଳା ସମ୍ମାନ, ତୁ ସତ କଥା କହବେ। ସବେକ୍ଷାଠାରୁ ତୁ ଯୋଉ 5 ଲକ୍ଷ ଟଙ୍କା ଠକି ନେଇଛୁ, ଟାକାଟା କୋଉଠି ରଖିଛୁ ଶଳା, ବାହାର କରବେ ଶାଲା।
ଏ ବାବୁ, ମୁକେ ମାରନା, ମରତି ମୁଇଁ, ମରତି ମୁଇଁ। ଏ ବାବୁ, ଟଙ୍କାଟା ନେଇକରି ମୁଇଁ ଗୋଟେ ଭଲ କାମରେ ଲଗେଇଛି। ମୋ ନାନୀକେ ଭଲ କରିବାର ଲାଗି ମୁଇଁ ଗୋଟେ ଡାକ୍ତରକେ ଦେଇଥିଲି, ହେଲେ ସେ ଡାକ୍ତରଟା କେଣେ ଚାଲିଗଲା ଯେ ମୁଇଁ ଆଉ ତାକୁ ପାଉନାହିଁ।
I ଆଇଓ, ବୋଇଲେ ତୁଇ ତ ବଢିଆ ଅଭିନୟ କରୁଛୁ ବେ। ଏ ଶଳା, ଟଙ୍କାଟା ବାହାର କର ବେ ଶଳା।
ଆରେ ବାବୁ, ମାରନ୍ତୁନି।
ଏଇ, ତୋର ଏଇ ଅଲିଆ ଘରୁ ସମ୍ମାନ ଟଙ୍କାଟା ମୁଁ ନେଇକି ଯିବି।
ନାଇଁ ବାବୁ, ମାରନ୍ତୁନି,
ବାହାର କର ବେ ଶଳା।
ମାରନ୍ତୁନି ବାବୁ।
ପୋଲିସ ବାବୁ, ପୋଲିସ ବାବୁ, ତମେ ମୋ ଜଗନକୁ ମାରନ୍ତୁ।
ଓ ସମ୍ମାନେ, ତୁ ତାହେଲେ ଏଇଠି ଅଛୁ? I ଆଇଓ, ବୋଇଲେ ତୁ ଅକର୍ମ ନହେଲେ କଣ ହବ? ପୁରୁଷମାନଙ୍କୁ ଖୁସି କରିବା ପାଇଁ ଯାହା ସବୁ ଜିନିଷ ଦରକାର, ଭଗବାନ ପୁରା ତୋଠି କୁନ୍ଦିକି ଦେଇଛନ୍ତି। I ଆଇଓ, ମନେ ଅଛି ନା ସେଦିନର କଥା?
ତୋ ଭଳି ରାକ୍ଷସକୁ ମୁଁ ଭୁଲିଯିବି କେମିତି? ମୋ ନିଶ୍ୱାସକୁ ହୁଏତ ଭୁଲି ଯାଇପାରେ, ହେଲେ ତୋତେ କେବେ ମୁଁ ଭୁଲିବିନି।
I ଆଇଓ, ବୋଇଲେ ଖାଇଲା ପିଲାଟା ପୁରା ରଙ୍କ ପାଟିରୁ ସାଟୁନି ଲୋ। ପୋଲିସ ବାଲା, କିଛି ନବାକୁ ହେଲେ କିଛି ଦବାକୁ ହୁଏ। ଆଇଛି ମାନେ ନେବି ନା?
ଏଇ, ଛାଡ଼ ମତେ।
ଏ ପୋଲିସ ବାବୁ, ମୋ ନାନୀକେ ସେମିତି କଥା କହନା କହିଦଉଛି, ତା ନହେଲେ ମୋ ଅସଲ ରୂପଟା ଦେଖିବୁ।
ପୋଲିସ କିଛି କରୁନି ରେ, ସମ୍ମାନେ ଟାକାଟା ଆଦାୟ କରୁଛି। ଭଲରେ ଟାକାଟା ନଦେଲେ ତୋ ମାଇକିନାଟାରୁ ଟାକାଟା ଆଦାୟ କରିବି।
ପୋଲିସ ବାବୁ, ମୋର ନାନୀକେ ସେମିତି କଥା କହିଦନା କହିଦଉଛି, ନହେଲେ ମୋର ଅସଲ ରୂପଟା ଦେଖିବୁ। ମାରିଦେବେ, ମାରିଦେବେ ତତେ।
I ଆଇଓ, ବୋଇଲେ ତୁ ମତେ ଗରମ ଦେଖାଉଛୁ? ଏ ଶାଲା, ତୋ ଅସଲ ରୂପଟା ମତେ ତୁ ଦେଖାଇବୁ? ଦେଖାରେ, ତୋ ଅସଲ ରୂପଟା ମତେ ଦେଖା, ଦେଖାବେ ଶାଲା।
ଏ ଜଗନ, ଜଗନ, ଏଇ ରାକ୍ଷସ, ଏଇ ରାକ୍ଷସ ସେଦିନ ତୋ ନାନୀ ଦେହରେ କଳଙ୍କର କାଳିମା ବୋଳି ଦେଇଥିଲା। ଛାଡ଼ ଏଇଟାକୁ, ମାରିଦେ ଏଇଟାକୁ, ଜୀବନରୁ ମାରିଦେ ଏଇଟାକୁ,
ଏ ତୁଇ ମୋର ନାନୀର ସର୍ବନାଶ କରୁଛୁ, ଛାଡ଼ବିନି ଗୋ, ମାରିଦେବି ତୁକେ, ମାରିଦେବେ, ମାରିଦେବି।
ମାରିଦେ, ମାରିଦେ ଏଇଟାକୁ।
କିସ ହେଇଛି ପୋଲିସ ବାବୁ, ମୋ ଭାଇଟାକୁ କିସ ଲାଗି ମାରୁଛ?
I ଆଇଓ, ବୋଇଲେ ତୋର ଏ ଭାଇଟା ଏଇ ସବାକ୍ଷାଟାରୁ ସମ୍ମାନେ 5 ଲକ୍ଷ ଟଙ୍କା ଟକି ନେଇଛି।
ଏ ଜୁଗଲ, ଆରେ ତୁ ଏ ସବାଗେ ଠାରୁ 5 ଲକ୍ଷ ଟଙ୍କା ନେଇ ଆରେ କିସ କଲୁ? ଏ ଜୁଗଲ,
ଏ ମିଞ୍ଜା, ମିଞ୍ଜା, ମିଞ୍ଜାରେ, ଏ ଟୋକାଟା ସେଦିନ ଆଇଲା, ଗୋଡ଼ ହାତ ତଳେ ଜଭର ପଇଲା, କହିଲା ମୋତେ ଟଙ୍କା 5 ଲକ୍ଷ ଦିଅ। ଇରେ ବାପା, ମୁଁ ତୋତେ ପଚାରିନି, ତୋଟାକୁ ଟିକେ ପଚାରେ। ଆରେ ଜଗୁନୁ, ଆଣିଛୁ ନାହିଁ?
ଆରେ ଜୁଗଲ, ଆରେ ତୁଇ ମୋ ସତ କଥା କହ, ତୁ ଏ ସବାଗେ ଠାରୁ 5 ଲକ୍ଷ ଟଙ୍କା ନେଇ କିସ କଲୁ?
ଏ ସେ ଟଙ୍କାଟା ନେଇକରି ମୁଇଁ ଗୋଟେ ଭଲ କାମରେ ଲଗେଇଛି। ମୋ ନାନୀକୁ ଭଲ କରିବାର ଲାଗି ମୁଇଁ ଗୋଟେ ଡାକ୍ତରକୁ ଦେଇଛି।
ଜଗୁ।
ଜଗନୁ, କଣ କହିଲୁ? ମତେ ଭଲ କରିବା ପାଇଁ ତୁ ଏଇ ସବାକିଆ ପାଖରୁ ଟଙ୍କା ଆଣିଛୁ?
ଆଉ କିସ କରିଥାନ୍ତି ତୁଇ କହୁନୁ ନାନୀ ବେ?
ତୋ ସାଥୀ ମୋ ବନ୍ଧନ ଫୁଲ ସାଜିଛି ଚନ୍ଦନ।
ଏ ନାନୀ, ତୁଇ ତ ଭଲରେ ଗଣ୍ଡେ ଖାଇ ପାରୁନୁ, ଲୁଗା ଖଣ୍ଡେ ବି ପିନ୍ଧି ପାରୁନୁ, ଆଉ କଣ କରିଥାନ୍ତି କହୁନୁ?
ଜଗନୁ,
ଆଉ ସେଇଥିପାଇଁ ମୁଇଁ ଟଙ୍କା ଆଣି ଦେଇଥିଲି ଗୋଟେ ଡାକ୍ତରକୁ, ଆଉ କିସ କରିଥାନ୍ତି ତୁଇ କହୁନୁ ନାନୀ ବେ? ତୋର କଥା ମୁଇଁ ଯଦି ନ ବୁଝିବି ଆଉ କିଏ ବୁଝିବ କହୁନୁ? ମୁଇଁ ତୁକେ ଭଲ କରିବି, ନିଶ୍ଚୟ ଭଲ କରିବି। ଏ ନାନୀ, ମୁଇଁ ଜୀବନ ସାରା ମୂଲ ମଜୁରୀ ଲାଗିଲେ ବି ତୁକେ ତ ଭଲ କରିପାରିବିନି। ଆଉ ଟଙ୍କାଟା ଯଦି ନ ସୁଝି ପାରିଲି, ମୁଇଁ ବୁଢ଼ାର ଘରେ ମୂଲ ମଜୁରୀ ଲାଗିବି। ତୁଇ ମନ ଦୁଃଖ କରନା ଭାଇ ବେ।
ଜଗନୁ,
ଟଙ୍କାଟା ଆଣିକରି ମୁଁ ଯଦି ଭୁଲ କରିଛି, ତୁଇ ଯାହା ଦଣ୍ଡ ଦବୁ ଦଉନୁ। ଏ ଭାଇ, ମାରେ ମତେ, ମୁଇଁ ଯଦି ଭୁଲ କରିଛି ମାର ମତେ, ତୁଇ ମାର ମାର ମାର।
ଏ ଜଗୁ,
I I O ଏଇ ବୋଇଲେ ତମେ ଦୁଇ ଭାଇ ସମାନେ ଅଭିନୟ କରୁଛ ବେ। ଏଇ শালা, টাকাটা ବାହାର କରବେ শালা।
ଇରେ ଇରେ, ପୋଲିସ ବାବୁ କେତେ ରାଗି ଜାଣିଲ, ବାଡ଼େଇ ବାଡ଼େଇ ଶଳା ତମ ଛାଲ ଉତାରି ସାରିଲେଣି। ହଁ ରେ, ଟଙ୍କାଟା ଦେଇଦଉନ, ନହେଲେ ସେ ଯୋଉ ରାଗି ଶ୍ୱଶୁର ପିଲା ଜେଲରେ ଚକି ବସିବ।
ଏ କହିଲେ, ଏ ତମେ ତ ଆମ ଗାଁ ଲୋକ, ତମଠୁ ମୋ ଭାଇ ଟଙ୍କା ନେଇଛି।
ହଁ। ହଁ।
ମୁଁ ତମକୁ କଥା ଦଉଛି, ମୁଁ ତମ ଟଙ୍କା ସୁଝିଦେବି।
ହଁ।
ତମେ ପୋଲିସ ବାବୁଙ୍କୁ ଫେରାଇ ଦିଅ। ମୁଇଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମ ଟଙ୍କା ସୁଝିଦେବି।
ଏ ବାପା, ତୁ କଣ? ନାଇଁ ରେ ବାପା, ଆରେ ମୋ ଗୋଡ଼ ତଳେ ପଡ଼ିଲେ କଣ ହବ? ହେ ଟଙ୍କା କଣ ମୋର? ହେ ଟଙ୍କାଟା ବା ଆମ ସୋନି ମ୍ୟାଡ଼ାମ।
ସୋନି ମ୍ୟାଡାମ।
ହଁ, ସୋନି, ସେକ୍ସି ସୋନି,
ଏ ସାର୍,
ଜହର ଜଗଦେବ ଝିଅ ସୋନି ଜଗଦେବ।
ଏ ସୋନି ମ୍ୟାଡ଼ାମ ଆସିକି ମତେ ପଚାରିବେ, ଆରେ ସେ ଟଙ୍କାଟା ମୁଁ କି ଉତ୍ତର ଦେବି ସାର୍? ମୋ ମୁଣ୍ଡ
ମୋର କିନ୍ତୁ ଉତ୍ତର ନୁହଁ, ଟଙ୍କା ଦରକାର।
ସୋନି, ତୁ?
ଆଲୋ ଆଲୋ ପ୍ରାଚୀ, ତୁ ଏଠି ପୁଣି ଏମିତି ଅବସ୍ଥାରେ? ଏ ହେ, ତୁ ଏ ମାଙ୍କଡ଼ ମାନଙ୍କ ସହିତ ଏ ଝୁମ୍ପୁଡ଼ି ଘରେ କେମିତି ରହୁଛୁ ବେ? ମୁଁ ତ ଏଠି ପାଦ ପକେଇବାକୁ ବି ଇଚ୍ଛା ହଉନି।
I I O ବୋଇଲେ ସୋନି ମ୍ୟାଡ଼ାମ, ଆପଣଙ୍କର ଟଙ୍କାଟା ସପେକ୍ଷା ଠାରୁ ଏଇ ଶାଲା ହରାମି ସମ୍ମାନେ ଲୁଟି ନେଇଛି। ଗୋଟେ କାମ କରୁଛି, ଏ ଶାଲାଟାକୁ ହାତରେ ହ୍ୟାଣ୍ଡକପ ପକେଇ ଥାନାକୁ ନେଇଯାଉଛି, ଗୋଡ଼ ଦିଟା ଉପରକୁ କରି ବାନ୍ଧିଦେବି, ସମ୍ମାନେ ଲଙ୍କା ଧୁଆ ଦେଇଦେବି। ଦେଖିବେ ଆପେ ଆପେ ସେ ସବୁ କଥା ଗଳଗଳ ଗଳଗଳ ହେଇ କହିଦବ। ନେଇଯାଉଛି।
ରୁହ ରୁହ ପୋଲିସ ବାବୁ, ସେ ଟଙ୍କାଟା ମୋର, ତେଣୁ ତମର ଏଥିରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ।
କିନ୍ତୁ ମ୍ୟାଡ଼ାମ,
ମାନେ ମୁଁ କ'ଣ କହୁଥିଲି କି ସେ କେସ୍ଟାକୁ ମୁଁ ୱିଡ୍ର କରିଦେଉଛି।
ନା ନା।
ଆରେ ମୋ ସାଙ୍ଗର ଲୋକମାନେ ଏ ଟଙ୍କା ନେଇଛନ୍ତି, ମୋ ସାଙ୍ଗ ପାଇଁ ମୁଁ କ'ଣ ଏତିକି କରିପାରିବିନି?
କିନ୍ତୁ ମ୍ୟାଡ଼ାମ, ଠିକ ଅଛି, ଠିକ ଅଛି। ଏଇ ଦେଖୁନ ନା ମ୍ୟାଡ଼ାମ କେତେ ଭଲ ଲୋକ। ମ୍ୟାଡ଼ାମ କହିଲେ ବୋଲି ମୁଁ ତୋତେ ଛାଡ଼ି ଦଉଛି ରେ। ଆଉ ଯଦି କେସଟା ମୋ ହାତରେ ଲାଗିଥାନ୍ତା, ମୁଁ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି, ଆନ୍ଧ୍ରକୁ ବୋପାଟା ଉଠିଆ ଘର ଜୁଆଇଁ ରହି ମୋ ବୋପାଟା ହେଇଗଲା ଏକଦମ କୋଡ଼ିଆ। ଟଙ୍କା ପଛରେ ଯାଇ ମୁଁ ମାଟି, ସେଇଥିପାଇଁ ମୋ ମା ନାଁଟା ଦେଇଥିଲା ବୀରାପ୍ପା ରେଡ୍ଡି। ଏଇ ଚଇନି, ଏଇ ଶଳାଟାକୁ ମୁଁ ବାଡେଇ ବାଡେଇ ଥାନାକୁ ନେଇଯାଉଛି। ଡରୁଛୁ କିରେ? ଆରେ ମ୍ୟାଡାମ କହିଲେ ସେମାନେ ଛାଡ଼ିଦେବେ ରେ, ଡରୁଛୁ କିଆଣ ପାଇରେ? ଯା
ସାର୍ ଚାଲ ଚାଲନ୍ତୁ ସାର୍।
ମାରୁଛୁ ଯେ।
ହାଇରେ ଏ ଶ୍ୱଶୁର ବିଲେ, ଏ ଶଳେ ମୁଣ୍ଡା ବିଲେ, ତମେ ଆଉ ଚାଲ ବେ। ଆରେ ଆମ ମା ଦୟା କଲେ ବୋଲି ଶଳା 5 ଲକ୍ଷ ଟଙ୍କାରୁ ବଞ୍ଚିଗଲ। ଇରେ ଶଳା କଣ ଅନେଇଛ ବେ? ଶଳା ହଳଦୀ ପାଣି ନେଇକି ଆସ। ଇରେ ମାଙ୍କର ଗୋଡ଼ ଧୋଇକି ଆରେ ଖଟୁଲିରେ ଟିକେ ପୂଜା କର ରେ। ଶଳାକୁ କହିକି ଯିବୁ ଆଉ।
ଆରେ ଜଗୁ, ଆରେ ସିଆଡ଼େ ଚାହିଁଛୁ କଣ? ଆରେ ସହରକେ ଦିଦି ଆସିଛନ୍ତି, ଆରେ ଚାଲ ତାଙ୍କର ଲାଗି ସରବତ ନେଇ ଆସିବା, ଆଉ ସେ ଦି ସାଙ୍ଗ କଥାବାର୍ତ୍ତା ହବନି।
ଏ ପ୍ରାଚୀ, ସତରେ ତୋତେ ଦେଖିଲେ ନା ମତେ ଭାରି ଦୁଃଖ ଲାଗୁଛି। ଆଲେ ତୁ ଏ ମାଙ୍କଡ଼ଟାକୁ ବାହା ହେଇଛୁ,
ସୋନି, ତୁ କାହାକୁ ମାଙ୍କଡ଼ ବୋଲି କହୁଛୁ? ସେ ତୋ ପାଇଁ ମାଙ୍କଡ଼ ହେଇପାରେ, କିନ୍ତୁ ମୋ ପାଇଁ ସେ ସଙ୍କଟ ମୋଚନ ହନୁମାନ।
କିନ୍ତୁ ମାଙ୍କଡ଼କୁ ଯେତେ ମୁଣ୍ଡ ଉପରେ ବସେଇଲେ ବି ସେ କେବେ ମୁକ୍ତାହାରର ମୂଲ୍ୟ ବୁଝିବନି।
ତୁ ଭୁଲ କହୁଛୁ ସୋନି। ସେଦିନ ସୀତା ମାଙ୍କ ଠାରୁ ମୁକ୍ତାହାର ପାଇସାରିଲା ପରେ ହନୁମାନ କହିଲେ, ରେ ମୁକ୍ତାହାର, ତୁମ ପ୍ରଭୁଙ୍କ ନାମ ଜପ। ହେଲେ ଅହଙ୍କାରୀ ମୁକ୍ତାହାର ପ୍ରଭୁଙ୍କ ନାମ ଜପିଥାନ୍ତା କେମିତି? ଯେ ପ୍ରଭୁ ନାମ ଜପି ପାରିଲାନି, ସେ ଯେତେ ଦାମୀ ହେଲେ ବି ହନୁମାନଙ୍କ ପାଇଁ ତୁଚ୍ଛ ହେଇଗଲା। ସେ ତାକୁ ଗଳାରୁ କାଢି ସାଙ୍ଗେ ସାଙ୍ଗେ ଫିଙ୍ଗି ଦେଇଥିଲେ।
ଆରେ ବା, ଗୋଟେ ଆଦିବାସୀ ମଳିମୁଣ୍ଡିଆ ପାଇଁ ତୋ ମନରେ ଏତେ ପ୍ରେମ, ଏତେ ଭଲ ପାଇବା, ଆଉ ମୋ ପ୍ରେମ, ମୋ ଭଲ ପାଇବା,
ସେଇଟା ତୋର ପ୍ରେମ ନଥିଲା, ଭଲ ପାଇବା ନୁହଁ, ସେଇଟା ଥିଲା ପାଗଳାମି। ଭଲ ପାଇବାର ସଂଜ୍ଞା କଣ ତୁ ଜାଣିଛୁ?
ହଁ ଜାଣିଛି। ତୋ ପାଇଁ ଭଲ ପାଇବାର ସଂଜ୍ଞାଟା ହଉଛି ପୁରୁଷମାନଙ୍କ ପାଖରେ ତାଙ୍କ ଦାସୀ ହେଇ ପଡ଼ି ରହେ,
ନାରୀ ହେଉଛି ଧରିତ୍ରୀ ସର୍ବଂସହା। ନାରୀ ହିଁ ଦେଶ ପାଇଁ ସବୁ କିଛି ତ୍ୟାଗ କରିପାରେ, ଯାହାକୁ ପାଥେୟ କରି ଏ ସମାଜ ବଞ୍ଚିଛି।
କିନ୍ତୁ ସେମିତି ବଞ୍ଚିବାର ମାନେ ହିଁ କିଛି ନଥାଏ।
ସୋନି, ତୁ ଏକା ଏ ଦୁନିଆରେ ବଞ୍ଚିନୁ, ଏମିତି ଅନେକ ପୁରୁଷ ନାରୀ ଦାମ୍ପତ୍ୟ ଜୀବନ ନେଇ ବଞ୍ଚିଛନ୍ତି। ତାହା କେବେ ତୋ ପାଇଁ ତ ବଦଳି ଯିବନି।
ମୋ ପାଇଁ ଏ ଦୁନିଆ କିନ୍ତୁ ବଦଳିବାକୁ ବାଧ୍ୟ ହବ, ଆଉ ତୁ ମୋ ପାଖରେ ଥିଲେ ଏ ଦୁନିଆଟା ଆପେ ଆପେ ବଦଳିଯିବ। ଏ ପ୍ରାଚୀ, ତୁ କେବଳ ମୋର ହେଇଯା ନା, ଚାଲ ଆମେ ଦି ଜଣ ମିଶି ଗୋଟେ ନୂଆ ଦୁନିଆ ଗଢ଼ିବା, ଯୋଉଠି ଆଉ କେହି ନଥିବେ, ଥିବୁ କେବଳ ତୁ ଆଉ ମୁଁ।
ମୁଁ ଦେଖୁଛି ତା ଭଲ ପାଇବା ନିଶାଟା ଏପର୍ଯ୍ୟନ୍ତ ତା ମୁଣ୍ଡରୁ ଖସିନି।
ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତୁ କିଛି ବି ଠିକ କରୁନ। ତୋର ମନେ ରଖିବା ଦରକାର, ମୁଁ ସୋନି, ସାକ୍ଷୀ ସୋନି, ସୋନି ମୋ ଦେହରେ ଚଳୁଛି ଚଳୁଛି, ମୁଁ ଯାହା ଚାହେଁ ତା ପାଏ, ଆଉ ଯୋଉଟା ନ ପାଏ ତାକୁ ମୁଁ କାହାରି ଅବାକ୍।
ବନି। ସୋନି,
ଏଇ ଦେଖ ଦେଖ ଦେଖ, ଏଇ ଦେଖ, ମୋ ବାହାଘରର ନିମନ୍ତ୍ରଣ ପତ୍ରଟା ଟିକେ ଆଖି ଖୋଲି ଦେ। ଏଇ ଦେଖ, ମୋ ବରର ନାଁଟାକୁ ଟିକେ ଭଲ କରି ପଢ।
ଇସୁ ଭାଇ,
ହଁ ଇସୁ, ତୋ ପ୍ରେମିକ ଇସୁକୁ ମୁଁ ଆସନ୍ତାକାଲି ମ୍ୟାରେଜ କରୁଛି।
ନାଇଁ ସୋନି, ଏ ସୋନି, ଆଲୋ ତୁ ପରା ମୋ ପିଲାଦିନର ସାଙ୍ଗ, ମୋ ପ୍ରତି ଏତେ ବଡ ଅବିଚାର କରନା ଲୋ।
ଆବେ ଅବିଚାର ନୁହେଁ, କେବଳ ପ୍ରତିଶୋଧ। ତୁ କଣ ଭାବୁ ମୁଁ ତୋ ପ୍ରେମିକ ଇସୁକୁ ବିବାହ କରୁଛି ଖୁସିରେ ସଂସାର କରିବା ପାଇଁ? ନାଇଁ ନା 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 ନା, ସେଇଟା ଭାବିବା ତୋର ବିରାଟ ବଡ ଭୁଲ। ବରଂ ସେମିତି ଗୋଟେ ନିର୍ବୋଧ ପୁରୁଷକୁ ମୋ ଭଳି ନାରୀର ଇଙ୍ଗିତରେ ନଚେଇବା ପାଇଁ।
ନାଇଁ ନାଇଁ ସୋନି, ଏ ସୋନି, ତୁ ସେମିତି କରନା ଲୋ ସୋନି। ଇସୁ ଭାଇ ଭଳି ଦେବତୁଲ୍ୟ ମଣିଷକୁ ତୁ ତୋ ହାତର ଖେଳନା କଣ୍ଢେଇ ସଜେଇ ଦେ ନା।
ମରିବ ସେଇଟା। ଆଉ ତୁ ମତେ ଛାଡି ଯଦି କାହାକୁ ନେଇ ସ୍ୱପ୍ନ ଦେଖିବାକୁ ଚେଷ୍ଟା କରୁ, ଆଉ ଯୋଉ କୁକୁରଟା ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇଛି, ଦରକାର ପଡ଼ିଲେ ମୁଁ ତା ହାତ ଦିଟାକୁ ବି ହାଣି ଦେଇ।
ଶୁଣ, ତୁ ଗୋଟେ କଥା ମନେ ରଖ, ମୋ ଜୁଗୁନର ଯଦି କିଛି ବି କ୍ଷତି କରୁ,